ଆଜିର କମ୍ପ୍ଲିଟ୍ ଭିଡ଼ିଓଟା ହେଉଛି ଆପଣମାନଙ୍କର କ୍ୱେଶ୍ଚନ୍ ଉପରେ ବେସ୍ଡ, ଯେମିତିକି ମୋର ବାହାଘର କେବେ ହେବ, ଲେହେଙ୍ଗା ମୁଁ କେଉଁଠୁ ଆଣିଲି, ପ୍ରାଇସ୍ କେତେ ପଡ଼ିଲା, କେଉଁ ଜାଗାରେ ମୋର ବାହାଘର ହେଉଛି, ଏତେ ସବୁ କାମ ମୁଁ ଏକୁଟିଆ କ'ଣ ପାଇଁ କରୁଛି, ବାହାଘର କେଉଁଠି ହେଉଛି, ଗାଁରେ ନା ମାନେ ଘରେ ନା ମଣ୍ଡପରେ ନା କେଉଁ ଜାଗାରେ। ତ ଏଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଆଜି ଗୋଟାଏ ଭିଡ଼ିଓରେ ହିଁ ମିଳିଯିବ। ଆପଣ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କର ମତାମତ ଜଣାଇବା ପାଇଁ ଭୁଲିବେନି। ମୋ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ନିହାତି କରିବେ। ଏଇ ପ୍ଲେସ୍କୁ ଦେଖିକି ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ବସିଛି। ଆକ୍ଚୁଆଲ୍ ଆମ ଗାଁର ମୋଷ୍ଟ ଅଫ୍ the people ଯିଏ ବି ଅଛନ୍ତି, ବର୍ତ୍ତମାନ ଗାଁରେ ଯେତିକି ଲୋକ ଅଛନ୍ତି, ଅଧିକାଂଶ ଲୋକମାନଙ୍କର ପ୍ରିୟ ଜାଗା ଖରାଦିନ ପାଇଁ ଏଇଟା। ଖରାଦିନରେ ଆଜିକାଲିକା ଟାଇମ୍ରେ ଯେଉଁ ଗୁଳୁଗୁଳି ଗରମ ହେଉଛି, ସେ ସମୟରେ ସମସ୍ତେ ଶାନ୍ତି ଖୋଜି ବୁଲନ୍ତି, କେଉଁ ଜାଗାରେ ଟିକେ ଭଲ ପବନ ବାଜୁଥିବ କି କେଉଁଠି ଏସି ପବନ, କେଉଁଠି ଫ୍ୟାନ୍ ପବନ। କିନ୍ତୁ ଆମ ଗାଁର ଲୋକମାନେ ଆଉ ବିଶେଷତଃ ଗାଁରେ ରହୁଥିବା ଲୋକମାନେ ଜାଣିପାରୁଥିବେ, ତୋଟା, ବଗିଚା ଆଉ ଚାଷ ବିଲରେ କେଉଁ ଟାଇପ୍ର ଥଣ୍ଡା ପବନ ଦିଏ। ସେଇଟା ବି ଉଦୁଉଦିଆ ଖରାବେଳ ଟାଇମ୍ରେ, ମାନେ 2ଟା 3ଟା ଟାଇମ୍ରେ, ଯେତେବେଳେ ଦେହରେ ମାନେ ଖରା ବାଜିଲେ ଏମିତି ଲାଗିବ ଯେମିତି ଦେହ ଜଳିଯିବ କି, ସେ ଜାଗାରେ ତୋଟାରେ, ବଗିଚାରେ, ଆମ ଚାଷ ଜମି କ୍ଷେତ ହିଡ଼ରେ ଯେଉଁ ଶାନ୍ତି ମିଳେ ନା, ସେଇଟା କେବଳ ଗାଁରେ ରହୁଥିବା ଲୋକମାନେ ହିଁ ବୁଝିପାରିବେ। ବାହାରେ ରହୁଥିଲେ, ଯେଉଁମାନେ ବି ବାହାରେ ରହୁଛନ୍ତି, ସେମାନେ ବହୁତ ପାର୍କ ଯାଉଥିବେ, ବହୁତ ସାରା ଜାଗାରେ ଏନ୍ଜୟ କରୁଥିବେ, ୱାଟର ପାର୍କ ଯାଉଥିବେ। କିନ୍ତୁ ଆମ ଗାଁ ନଈ ବା ପ୍ରତ୍ୟେକ ଜଣଙ୍କର ଗାଁର ନଈ ପୋଖରୀର ଗାଧୁଆ ଆଉ ଆମର ବିଲ ବଗିଚାରେ ଫଳ ତୋଳିବା, ସେ ଜାଗାରେ ବସିବା, ସେଇ ଆମ୍ବ ଗଛ ଡାହିରେ ଦୋଳି ଖେଳିବା, ସେ ମଜା ନା କୌଣସି ପାର୍କର ଝୁଲିରେ ନାହିଁ କି କୌଣସି ୱାଟର ପାର୍କର ପାଣିରେ ବି ନାହିଁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋ ଦେହ ଭଲ ନଥିଲା। ଆପଣମାନେ ବି ଜାଣିଛନ୍ତି, ଏକୁଟିଆ ସବୁ ଜିନିଷ ମ୍ୟାନେଜ୍ କରୁଛି। ଆଉ ବହୁତ ଜଣ ବି କମେଣ୍ଟରେ କହିଛନ୍ତି, "ଭେରି ନାଇସ୍ ଭିଡ଼ିଓ, ବହୁତ ଭଲ କରୁଛନ୍ତି ଦି", ବହୁତ କହିଛନ୍ତି ବହୁତ। ଆଉ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କ କମେଣ୍ଟ ପାଇଁ। ମୁଁ ବି ଚେଷ୍ଟା କରୁଛି, ଆପଣମାନେ ଯାହା ବି କମେଣ୍ଟ ଦେଉଛନ୍ତି, ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଜଣେ ମୋତେ ଲେଖିଥିଲେ କମେଣ୍ଟରେ କି ଆପଣଙ୍କର ବାହାଘର ଭିଡ଼ିଓ ଆମେ ପାଉନୁ। ଆକ୍ଚୁଆଲ୍ ମୋର ବାହାଘର ହେଇନି। ମୋର ହିଁ, ମୁଁ ଯେଉଁ ବାହାଘର କଥା କହୁଥିଲି, ସେ ବାହାଘର ମୋର ହିଁ ହେବ। ଆଉ ଜାଣିଛନ୍ତି, ମୁଁ ମୋର ଫାଷ୍ଟ ଭିଡ଼ିଓରୁ ହିଁ ମୋ ଫ୍ୟାମିଲିମାନଙ୍କ ବିଷୟରେ କ୍ଲିଅର୍ କରିଦେଇଛି। ଏଥିରେ ଆଉ ଥରେ ବି କହିଦେଉଛି, ମୋର ତିନି ବାପା ଆଉ ତିନି ମା। କିନ୍ତୁ ମୋ ମାଆଙ୍କ ଡେଥ୍ ହେଇଗଲାଣି 2015 ମସିହାରୁ। ବର୍ତ୍ତମାନ ମୋ ଘରେ ମୋ ବାପା ଆଉ ଜେଜେମା, ମୁଁ, ଆମେ ତିନି ଜଣ ହିଁ ଅଛୁ। ଆପଣମାନେ ତ ଜାଣନ୍ତି, ପ୍ରତ୍ୟେକ ପରିବାରରେ ନିଜ ବାପା ମା ଆଉ ପିଲାଙ୍କୁ ନେଇକି ସମସ୍ତେ ବ୍ୟସ୍ତ। ଯେତେବେଳେ ଘରେ କୌଣସି ଗୋଟେ ଅକେଜନ୍ ହୁଏ, ସମସ୍ତେ ଆସନ୍ତି, ସେଥିରେ ପାର୍ଟିସିପେଟ୍ କରନ୍ତି, ସେମାନଙ୍କର ଯାହା ଯାହା ଯୋଗଦାନ ଦେବା କଥା, ଯେତିକି ଯାହା କର୍ମ କରିବା କଥା, ସେମାନେ କରନ୍ତି। ଠିକ୍ ସେଇଭଳିଆ ମୋ ଜୀବନରେ ବି ମୋର ବାହାଘର ହେବାକୁ ଯାଉଛି। ମୁଁ ଆଗକୁ ଆପଣଙ୍କୁ ଡେଟ୍ ବାକି ସବୁ ଜିନିଷ କ୍ଲିଅର୍ କରିବି। ବାସ୍ ଖାଲି ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ତ ଯେହେତୁ ବାହାଘର ମୋର, ବାହାଘର ଗାଁରେ ହେଉଛି, କେହି ତ ମୋ ପାଇଁ ଆସିକି 2 ମାସ 3 ମାସ ଆଗରୁ ଘରେ ରହିବେନି କି 2 ମାସ 3 ମାସ ଆଗରୁ ଘରେ ରହିକି କୌଣସି କାମ ମ୍ୟାନେଜ୍ କରିବେନି। ହଁ, ସମସ୍ତେ ଆସିବେ, ଦାୟିତ୍ୱ ନେବେ, ପ୍ରତ୍ୟେକଟି କାମ ହେବ। କାହିଁକି ନା ମୁଁ ନା ଏକୁଟିଆ କୌଣସି ଜିନିଷ ମ୍ୟାନେଜ୍ କରିପାରିବି ନାହିଁ। ଜଣେ ଚାହିଁଲେ ଏକୁଟିଆ ମ୍ୟାନେଜ୍ କରିପାରିବ? କେବେ ବି କରିପାରିବନି। ସମସ୍ତେ କୁହନ୍ତି ପଇସା ଥିଲେ ସବୁକିଛି ସମ୍ଭବ ହେଇପାରିବ, କିନ୍ତୁ ଏଇଟା ମୋତେ ଲାଗେନି ଏଇଟା ଠିକ୍ ବୋଲି। ଯଦି ବି ଆମ ପାଖରେ ପଇସା ଅଛି, ପଇସା ସହିତ ଆମକୁ ମେନ୍ ପାୱାର ବି ଦରକାର, ଲୋକବଳ ବି ଦରକାର। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଚାହେ ସେଇଟା ବାହାଘର ହେଉ, ବ୍ରତଘର ହେଉ, କୌଣସି ଗୋଟେ ଫଙ୍କସନ୍ ହେଉ, ଯେତେ ଲୋକ ଗ୍ୟାଦରିଂ ହେବେ, ଯେତେ ନିଜର ଲୋକ ପାଖରେ ଥିବେ, ଭାଇ ଭଉଣୀ, ସାଙ୍ଗସାଥି, ସାହି ପଡ଼ିଶା, ସେଇମାନଙ୍କ ପାଖରେ ଥିଲେ ହିଁ ଗୋଟେ ଅକେଜନ୍ର ଆକ୍ଚୁଆଲ୍ ମଜା ଆସେ, ଖୁସି ଲାଗେ। ମୁଁ ବି ଚାହିଁଥିଲେ, ବହୁତ ଜଣ କମେଣ୍ଟ କରିଛନ୍ତି, ବହୁତ ଜଣ ନର୍ମାଲ୍ ବି ମୋତେ ହ୍ୱାଟ୍ସଆପ୍ରେ କହିଛନ୍ତି, "ଦିଦି, ଯଦି ଏତେ ପ୍ରୋବ୍ଲେମ୍ ଥିଲା, ଆପଣ ମନ୍ଦିରରେ ବାହା ହେଲେନି କ'ଣ ପାଇଁ? ମଣ୍ଡପରେ କାହିଁକି ବାହା ହେଲେନି?" ଦେଖନ୍ତୁ, ମୁଁ ବି ଚାହିଁଥିଲେ ମନ୍ଦିର ମଣ୍ଡପରେ ବାହା ହେଇପାରିଥାନ୍ତି। ସେଇଟା କିଛି ବଡ଼ ଜିନିଷ ନୁହଁ। ଆକ୍ଚୁଆଲ୍ ମୋର ଚିନ୍ତାଧାରା ଏଇଟା।
କି ମୁଁ ମୋ ଗାଁ ଭିଟାମାଟିରେ ବାହା ହେବି। ମୋର ଗୋଟିଏ କର୍ମ, ସମସ୍ତେ ଜୀବନରେ ଥରେ ହିଁ ବାହା ହୁଅନ୍ତି। ହଁ, ସେଇଟା ଅଲଗା କଥା। ଆଜିକାଲିକା ତ ଡିଭୋର୍ସ ଜାଣିଛନ୍ତି କେଉଁ ରେଟ୍ରେ ହେଉଛି। ଯେତେ ବାହାଘର ନ ହେଉଛି, ତାଠୁ ହାଇ ଲେଭେଲର ଡିଭୋର୍ସ ହେଉଛି। କିନ୍ତୁ ସେଇଟା ସେପାରେଟ୍ କଥା, ସେଇଟା ନୁହଁ। ମୋର ଥିଙ୍କିଙ୍ଗ ଏଇଟା କି ମୁଁ ଯାହା ବି କରେ, ଯାହା ଛୋଟରୁ ଛୋଟ ଅକେଜନ୍ ହେଉନା କାହିଁକି, ସେଥିରେ ମୋ ପରିବାର ବର୍ଗ, ମୋ ଗାଁ ଲୋକ, ମୋ ସାଙ୍ଗସାଥି, ମୋ ଭାଇ ଭଉଣୀ ସମସ୍ତେ ପ୍ରେଜେଣ୍ଟ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଏଇ ଲକ୍ଷ୍ୟ ନେଇକି ହିଁ ମୁଁ ମୋ ବାହାଘରଟାକୁ ଗାଁରେ କରିବା ପାଇଁକି ଚିନ୍ତା କଲି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି, ମୁଁ ସବୁ ଜିନିଷ ମ୍ୟାନେଜ୍ କରୁଛି ଆଉ କରିବି ମଧ୍ୟ। ଆଉ ଗୋଟେ ଜିନିଷ, ମୋ ଜେଜେମାଙ୍କର ଆକ୍ଚୁଆଲି ଇଚ୍ଛା କି ସେ ମୋ ବାହାଘର ଦେଖିବେ। ତାଙ୍କ ବଞ୍ଚିଥିବା ଅବସ୍ଥାରେ ମୋ ବାହାଘର ହେଇଯାଉ, ସେ ବାହାଘର ଦେଖିବେ। ଏଇଟା କେବଳ ମୋ ଜେଜେମାଙ୍କ ଇଚ୍ଛା ନୁହଁ। ଆପଣମାନଙ୍କର ଯଦି ଜେଜେ ଜେଜେମା ଥିବେ, ଆପଣମାନେ ବି ଜାଣିଥିବେ ଜେଜେ ଜେଜେମାଙ୍କର ନିଜ ନାତି ନାତୁଣୀଙ୍କ ପ୍ରତି କେତେ ଆଫେକ୍ସନ୍ ଥାଏ, ସେମାନେ କେତେ ଭଲ ପାଆନ୍ତି। ନିଜ ପିଲାମାନଙ୍କ ଠାରୁ ବି ସେମାନେ ନିଜ ନାତି ନାତୁଣୀକି ଭଲ ପାଆନ୍ତି, ବହୁତ ଅଧିକ ଭଲ ପାଆନ୍ତି। ଠିକ୍ ସେମିତି ମୋ ଜେଜେମା। ଆଜିକି 10 ବର୍ଷ ହେଇଗଲାଣି ମୋ ମାଆଙ୍କ ଡେଥ୍, କିନ୍ତୁ ମା ଗଲା ପରଠୁ ଗୋଟେ ମା ଭଳିଆ ଯଦି ମୋତେ କିଏ ପାଳିଥାଏ, ମୋ ସୁଖ ଦୁଃଖରେ ଠିଆ ହେଇଥାଏ, ମୋ ଦେହରେ ଟିକେ ଜ୍ୱର ହେଲେ କି ମୋ ପାଦରେ କେଉଁଠି ଟିକେ କଣ୍ଟା ଫୁଟିଗଲେ ଯଦି କାହା ଆଖିରୁ ଲୁହ ଝରିଥାଏ, ସେ ହେଉଛନ୍ତି ମୋ ଜେଜେମା। ମୁଁ ଘରେ ବାହା ହେବାର ଆଉ ଏତେ ଶୀଘ୍ର ବାହା ହେବାର ରିଜନ୍ ହିଁ ହେଉଛନ୍ତି ମୋ ଜେଜେମା। ମୁଁ ଚାହୁଁଛି ତାଙ୍କ ପ୍ରେଜେନ୍ସରେ, ସିଏ ଥିବା ଅବସ୍ଥାରେ ମୁଁ ହାତକୁ ଦି ହାତ ହେଇଯାଏ ଆଉ ସିଏ ଦେଖନ୍ତୁ ସେ ଜିନିଷ, ସିଏ ଖୁସି ହୁଅନ୍ତୁ। କାହିଁକି ନା ଜଣେ କଥାରେ ନାହିଁ, ବଞ୍ଚିଥିଲା ଅବସ୍ଥାରେ ଯଦି ଜଣକୁ ଖାଇବାକୁ ନ ଦେଇପାରିଲେ ବା ତାଙ୍କର ଆଉ ସ୍ନେହ ଆଦର ନ କରିପାରିଲେ, ତାଙ୍କର ସୁଖ ଦୁଃଖ କଥା ବୁଝି ନ ପାରିଲେ, ମରିଗଲା ପରେ ଆପଣ ଯେତେ ବେଣା ମୂଳରେ ଖାଇବାକୁ ଦିଅନ୍ତୁ, ଯେତେ ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, ସେଥିରେ କିଛି ଭ୍ୟାଲ୍ୟୁ ନଥାଏ। ଠିକ୍ ସେମିତି ମୁଁ ଚେଷ୍ଟା କରେ ମୋ ଘର, ମୋ ପରିବାର ଲୋକମାନଙ୍କୁ ଖୁସି କରିବା ପାଇଁ। ଆଉ ଏଇଟା ଆପଣମାନେ ବି ଜାଣିଛନ୍ତି କି ପ୍ରତ୍ୟେକଟି ମଣିଷକୁ ଖୁସି କରିବା କେବେ ବି ସମ୍ଭବ ନୁହଁ। ସମସ୍ତଙ୍କ ପାଇଁ, ଏଇଟା ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। କାହା ଏମିତି କେହି ଜଣେ ନାହିଁ କି ହଁ, ଆମେ ତାକୁ ସମ୍ପୂର୍ଣ୍ଣ ଖୁସି କରିପାରିବା, ଚାହେ ସେ ଯିଏ ବି ହୁଅନ୍ତୁ। ବଟ୍ ମୁଁ ଟ୍ରାଏ କରେ ମୋ ନିଜର ବେଷ୍ଟ ଦେବା ପାଇଁ କି ମୋ ଘର ଲୋକ, ମୋ ପରିବାର ବର୍ଗ, ବନ୍ଧୁବାନ୍ଧବ ସେମାନେ ମୋ ପ୍ରତି ଖୁସି ରୁହନ୍ତୁ। କାହିଁକିନା ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଖୁସି ହିଁ ମୋର ନିହାତି ଜରୁରୀ। ଆଉ ସେମାନଙ୍କର ଆଶୀର୍ବାଦ ବଳରେ ହିଁ ସବୁକିଛି ଅସମ୍ଭବକୁ ସମ୍ଭବ କରି ହେଇପାରିବ। ସବୁ ଦୁଃଖ, ସବୁ କଷ୍ଟ ସେଇମାନଙ୍କର ପଦିଏ ମିଠା କଥା, ତାଙ୍କ ମୁହଁର ଟିକେ ହସ ଦେଖିଲେ ହିଁ ସବୁ ଦୁଃଖ ଦୂରେଇ ଯିବ। ଜଣେ ଦୁଇ ଜଣ କମେଣ୍ଟ କରିଥିଲେ କି ବାହାଘର ପାଇଁ କ'ଣ ଆଣିଲେ ଆପଣ? ଭିଡ଼ିଓ ତ ଆମେ ଦେଖିଲୁ, ବଟ୍ ବାହାଘର ପାଇଁ ଆପଣ କ'ଣ ଆଣିଲେ, ଲେହେଙ୍ଗା ନା ଶାଢ଼ୀ, ବାହାଘରର ଡେଟ୍ କେବେ? ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କହିବି କି କ'ଣ କ'ଣ ଆଣିଲି। ଦେଖନ୍ତୁ, ମୁଁ ଆକ୍ଚୁଆଲ୍ ଭାବିକି ଯାଇଥିଲି କି ମୁଁ ବାହାଘର ପାଇଁ ଶାଢ଼ୀ ଆଣିବି ଆଉ ମୋର ବଜେଟ୍ ଥିଲା 10,000 ଭିତରେ। ମୁଁ ଯଦି ଲେହେଙ୍ଗା ମୋତେ 10,000 ଭିତରେ ମିଳିଯାଉଛି, ତାହେଲେ ମୁଁ ଲେହେଙ୍ଗା ହିଁ ଆଣିବି। କାହିଁକି ନା ବହୁତ ଜାଗା ଆମେ ବୁଲିଛୁ, ଯେମିତିକି ଆମର ମାନ୍ୟବର ମାହୋ ଯାଇଥିଲି, କୁଇନ୍ସ କଲେକ୍ସନ୍ ଯାଇଥିଲି, ତାରିଣୀ, ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରର ତାରିଣୀକି ଯାଇଥିଲି। ଆଉ କଟକର ବି ବହୁତ ଜାଗା ଯାଇଛି, ଯେମିତିକି ବିନୋଦ ଟେକ୍ସଟାଇଲ୍, ଯେଉଁଟାକି ଝୋଲା ସାହିରେ ଅଛି। ତାପରେ ମାନ୍ୟବର ମାହୋ, ସେଟା ବି ଯିବା ହେଇଥିଲା। ବହୁତ ସାରା ଯାଇଛି, ବହୁତ ଜାଗା ଦେଖିଲି, ମାର୍କେଟ ବିଲ୍ଡିଂର ବି ବହୁତ ଜାଗା ଦେଖିଲି। ଏତେ ଜିନିଷ ଦେଖିଲା ପରେ ଗୋଟାଏ ଜାଗା, ଯେଉଁଟାକି SK fashion, market building କନସେଣ୍ଟ୍ରିକ୍ସର side underground ମାର୍କେଟରେ ଜଷ୍ଟ ଥାର୍ଡ଼ କିମ୍ବା ଫୋର୍ଥ, ମାନେ ଫୋର୍ଥ ନମ୍ବର ଦୋକାନଟା। ସେଇଟା ଆପଣ ଏଣ୍ଟ୍ରି କରିବେ, ଆପଣଙ୍କର ଡାହାଣ ସାଇଡ଼୍ର ଚତୁର୍ଥ ୟା ଫିର୍ ପଞ୍ଚମ ନମ୍ବର ଦୋକାନ। ସେଇଠି ଆପଣଙ୍କୁ ବହୁତ ଭଲ ଭଲ ଶାଢ଼ୀ ଆଉ ଲେହେଙ୍ଗାର କଲେକ୍ସନ୍ ମିଳିଯିବ। ମୁଁ ମୋ ଲେହେଙ୍ଗାଟା ସେଇଠୁ ହିଁ ଆଣିଥିଲି ଆଉ ମୁଁ ଆପଣଙ୍କୁ ଦେଖେଇଛି ବି ସେ ଲେହେଙ୍ଗା। ଦୁଇ ତିନିଟା ଭିତରୁ ମୁଁ ସେ ମେରୁନ୍ କଲର୍ର ଲେହେଙ୍ଗାଟା ଆଣିଛି। ଆଶା କରୁଛି ବାହାଘର ଟାଇମ୍ରେ ଯେତେବେଳେ ମୁଁ ସେଇଟା ପିନ୍ଧିବି, ଆପଣମାନେ ଦେଖିବେ ଆଉ ଆପଣମାନେ ମୋତେ ଜଣେଇବେ କି ସେ ଲେହେଙ୍ଗାଟା ମୋ ଉପରେ ମାନୁଛି କି ନାହିଁ, କେମିତି ଲାଗୁଛି, ମୋତେ ଡିଟେଲ୍ସ ଜଣେଇବେ। ମୋତେ ତ ଭଲ ଲାଗିଛି ଆଉ ଆଫୋର୍ଡେବଲ୍ ରେଟ୍ରେ ବି ଥିଲା, ବହୁତ ମାନେ ଠିକ୍ଠାକ୍ ରେଟ୍ରେ ଥିଲା। ଏମିତି କହିବିନି ଯେ ବହୁତ ହାଇ ରେଞ୍ଜରେ ଥିଲା, କାହିଁକି ନା ମୁଁ ବହୁତ ଜାଗା ବୁଲିଛି ନା, ବହୁତ ଜାଗା ବୁଲିଲା ପରେ ଯାଇକି ମୁଁ ସେଇ ଜାଗାଟା ଚୁଜ୍ କଲି। ମୋତେ ବହୁତ ଭଲ ରେଟ୍ରେ ମିଳିଲା। ଷ୍ଟିଚିଂ ବି ମୁଁ ଆରସି ବୁଟିକ୍ରୁ କରେଇଥିଲି, ସେଠି ବି ଫିଟିଂ ପୁରା ଜବରଦସ୍ତ। ମୋ ବାହାଘରର ଲେହେଙ୍ଗାର ଫିଟିଂ ମୁଁ କହିବି, ଆପଣମାନେ ଯଦି ବି କରାଉଛନ୍ତି ନା, ଆରସି ବୁଟିକ୍ରୁ କରାନ୍ତୁ। ସେଇଟା ମାର୍କେଟ ବିଲ୍ଡିଂର ଯେଉଁ BMC Kesari mall, I think ଏମିତି ଗୋଟେ ଯେଉଁଟା ଅଛି, ସେଇଥିର ଫୋର୍ଥ ନମ୍ବର ଫ୍ଲୋରରେ, ଫୋର୍ଥ ଫ୍ଲୋରରେ ୟା ଫିର୍ ଥାର୍ଡ଼ ଫ୍ଲୋରରେ ଅଛି।
ଆପଣମାନେ ସେଇଠି ଦିଅନ୍ତୁ। ଷ୍ଟିଚିଂ ତ ମସ୍ତ ହବ, ସେଇଟା ଅଲଗା କଥା। ଆଉ କିନ୍ତୁ ଗୋଟେ ଜିନିଷ, ସେମାନଙ୍କର ଟିକେ ଟାଇମିଂରେ ପ୍ରୋବ୍ଲେମ୍ ରୁହେ। ଯଦି ପାରିବେ, ଆପଣ ଯେବେ ଡେଟ୍ ଦେଇଥିବେ, ମତଲବ 12 ତାରିଖ ଧରନ୍ତୁ ଆପଣଙ୍କର ଡେଟ୍ ଅଛି, ଆପଣ 10 ତାରିଖ ଡେଟ୍ ପକାନ୍ତୁ ସେମାନଙ୍କ ପାଖରେ ଆଉ 10 ତାରିଖ ଦିନ କନଫର୍ମ କରେଇ ଦିଅନ୍ତୁ କଲ୍ କରିକି କି ହଁ, ଆମେ ଯାଉଛୁ, ଆପଣ ଲେହେଙ୍ଗା ବନେଇଛନ୍ତି ନା ନାହିଁ କି ବ୍ଲାଉଜ୍ ବନେଇଛନ୍ତି ନା ନାହିଁ। ତ ସେମାନେ ଟିକେ କନସିୟସ୍ ହେଇକି କାମ କରିବେ, ନହେଲେ ଆପଣମାନଙ୍କୁ ସେଠି ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ସେ ଜାଗାରେ ବହୁତ ଭିଡ଼ ରହୁଛି। ମାନେ ଆପଣ ଭାବି ବି ପାରିବେନି ଏତେ ପରିମାଣରେ ଭିଡ଼ ରହୁଛି। ଯଦି ସଣ୍ଡେ ଯାଉଛନ୍ତି ତ ବହୁତ ମୁସ୍କିଲ ହେଇଯିବ ଆପଣମାନଙ୍କ ପାଇଁ। ତାପରେ ଜଣେ କମେଣ୍ଟ କରିଥିଲେ କି ଦିଦି, ବାହାଘରର ଡେଟ୍ କେବେ? ଦେଖନ୍ତୁ, ମୋର ଏପ୍ରିଲ 22ରେ ହିଁ ବାହାଘର ଅଛି। ଆଉ ବାହାଘର ପାଇଁ 2 ଦିନ ହେଲାଣି କାମ ବି ବହୁତ ହେଉଛି, କିନ୍ତୁ ମୁଁ ଭିଡ଼ିଓ କିଛି ବି କ୍ଲିପ୍ ବନେଇ ପାରୁନି। ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଗୋଟେ ବାହାଘର ହେଲା ମାନେ ଘରେ ହଉ ବା ବାହାରେ ହଉ, କାମ ତ ବହୁତ ଥାଏ। ଯେମିତିକି ଘର ସଫା ପାଖରୁ ଆରମ୍ଭ କରିକି କାର୍ଡ଼ ବନେଇବା, ବ୍ୟାନର ଛପେଇବା, କ୍ୟାଟରିଂ, ଟେଣ୍ଟ, ପାର୍ଲର, ବ୍ରାହ୍ମଣ, ବାରିକ, ଧୋବା, ଏମିତି ତ ବହୁତ ସାରା ଜିନିଷ ଥାଏ। ମୁଁ ତ ସବୁ ଜିନିଷ ଆଉ ପକେଇ ପାରିବିନି। ଆଉ ସବୁ ଜିନିଷ ପକେଇଲେ ବି ଆପଣମାନେ ଦେଖନ୍ତୁ ନା, ମୁଁ ଗୋଲ୍ଡର ଭିଡ଼ିଓ ପକେଇବି କି ଲେହେଙ୍ଗାର ଭିଡ଼ିଓ ପକେଇବି, ଆପଣମାନେ ଯେତେ ଇଣ୍ଟରେଷ୍ଟର ସହକାରେ ଦେଖିବେ ସେଇଟାକୁ। ଯଦି ମୁଁ ଆପଣମାନଙ୍କୁ କୁହେ ମୁଁ ବ୍ରାହ୍ମଣକୁ ଯାଇକି 500 ଟଙ୍କା ଦକ୍ଷିଣା ଦେଇକି ଆସିଲି, ଆଡ଼ଭାନ୍ସ ଦେଇକି ଆସିଲି, ଆପଣ ସେଇଟା କେବେ ଦେଖିବେ କି? ଆପଣମାନଙ୍କର ଇଚ୍ଛା ହିଁ ହେବନି। ତ ସେଥିପାଇଁ କି ମୁଁ ସେସବୁ ଜିନିଷ ଅପଲୋଡ଼ କରିନି। ବାକି ଘରର ଅନ୍ୟାନ୍ୟ କାମ, ସଫାସଫି, ସେଗୁଡ଼ାକ କ'ଣ ଅପଲୋଡ଼ କରିବି? ସେଗୁଡ଼ା ବି କିଛି କରିନି। ଆଜି ଇଚ୍ଛା ହେଲା ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ, କିଛି ମନର କଥା ସେୟାର କରିବା ପାଇଁ, ଆପଣମାନଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଆପଣମାନଙ୍କର ଯାହା ବି ଜାଣିବାର ଅଛି, ଆପଣମାନଙ୍କର ଯାହା ବି ମତାମତ ରହିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 22 ତାରିଖରେ ବାହାଘର ଅଛି। ଆଉ 22 ତାରିଖ ପୂର୍ବରୁ ଆପଣମାନେ ତ ଜାଣିଛନ୍ତି, ବାହାଘର ପୂର୍ବରୁ ବହୁତ ସାରା ରିଚୁଆଲ୍ସ ଥାଏ, ଯେମିତିକି ଲଗ୍ନ କରାଯାଏ, ତାପରେ ବର୍ଧରା ଯାଏ, ତା ହଳଦୀ ସେରିମନି ଅଛି, ମେହେନ୍ଦି ସେରିମନି ଅଛି, ବହୁତ କିଛି ଅଛି। ଆପଣମାନେ ସବୁ ଜିନିଷ ଏଇ ଚ୍ୟାନେଲରେ ପାଇବେ, ତୃପ୍ତି ସଭ୍ୟ ବ୍ଲଗ୍ସରେ। ଆଉ ଜଣେ କମେଣ୍ଟ କରିଥିଲେ, ଏମିତି କମେଣ୍ଟ ନୁହଁ, ମୋତେ ଆକ୍ଚୁଆଲି ହ୍ୱାଟ୍ସଆପ୍ରେ ପଚାରିଥିଲେ କି ସଭ୍ୟ କିଏ? ସଭ୍ୟ ହେଉଛନ୍ତି ମୋ ଫିଅନ୍ସେ। ଆଉ ଆପଣମାନେ ତାଙ୍କୁ ଦେଖିବେ, ବଟ୍ ଏବେ ନୁହଁ, କିଛି ଦିନ ପରେ ଯେତେବେଳେ ମ୍ୟାରେଜ୍ ହେଇଯିବ ବା ମ୍ୟାରେଜ୍ର ଭିଡ଼ିଓରେ ମେ ବି ଆପଣମାନେ ତାଙ୍କୁ ଦେଖିବେ। କାହିଁକିନା ଆମର ରିଙ୍ଗ ସେରିମନି ହେବନି, ଆମର ଲଗ୍ନ ହେବ। ରିଙ୍ଗ ସେରିମନି ଯେଉଁଟାକି ଏବେକା ରିଚୁଆଲ୍ସରେ କରାଯାଉଛି, ବଏଜ୍ ଆଉ ଗର୍ଲସ ଉଭୟ ପକ୍ଷର ଥାଉଛନ୍ତି, ପ୍ରେଜେଣ୍ଟ ଥାଉଛନ୍ତି, ମୁଦି ଏକ୍ସଚେଞ୍ଜ କରୁଛନ୍ତି। ଆମର ସେମିତି ନୁହଁ। ଯେମିତି ଆମର ଓଡ଼ିଆ ପରମ୍ପରାରେ ହୁଏ, ଲଗ୍ନ ନେଇକି ପୁଅ ଘର ପକ୍ଷ ଝିଅ ଘର ପକ୍ଷକୁ ଆସନ୍ତି, ତାଙ୍କର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ ସେମାନେ ହିଁ ତାଙ୍କ ଉପସ୍ଥିତିରେ କିଛି ଗୋଟେ ପୂଜାବିଧି ହୁଏ, କର୍ମ ହୁଏ, ଠିକ୍ ସେମିତି ହିଁ ହେବ। ତ ମୁଁ ଅଧିକା କିଛି ବଡ଼ ଆକାରରେ କରୁନି, ଆପଣମାନେ ବୁଝିପାରୁଥିବେ। ମୋତେ ଟିକେ ଗାଉଁଲି ଢାଞ୍ଚା ପସନ୍ଦ। ମୁଁ ଗାଁର ଛୁଆ, ଗାଁ ମାଟିରେ ବଢ଼ିଛି, ଗାଁ ପାଣି ପବନ ସହିତ ମୁଁ ପୁରା ଆକ୍ୱେଣ୍ଟେଡ଼। ମୋତେ ଏଇ ଲାଇଫ୍ ହିଁ ପସନ୍ଦ। ଯଦି ମୋତେ କିଏ କହିବ କି ନାଇଁ, ଆମକୁ ସେ ଜିନିଷ ଦରକାର, ହଁ, ମୁଁ ମୋ ଭଉଣୀମାନଙ୍କ ପାଇଁ କି ମୋ ସାଙ୍ଗମାନଙ୍କ ଖୁସିରେ ମୁଁ ହଳଦୀ, ମେହେନ୍ଦି ଏ ରିଚୁଆଲ୍ସ କରିପାରେ, କିନ୍ତୁ ସବୁଟା ତ କରିହେବନି ନା। ମୋତେ ଆକ୍ଚୁଆଲ ପସନ୍ଦ ନୁହଁ ଏ ଜିନିଷ। ଯେଉଁଟା ପସନ୍ଦ ନୁହଁ, ମୁଁ କିଛିଟା କମ୍ପ୍ରମାଇଜ୍ କରିପାରିବି, ସବୁ ତ କରିପାରିବିନି। ବାକି ରହିଲା ପ୍ଲେସ୍, ମାନେ ମୁଁ କେଉଁ ଜାଗାରେ ବାହା ହେଉଛି, ମାନେ ମୋ ଇନଲଜ୍ଙ୍କ ଘରଟା କେଉଁଠି ବା ମୋ ଉଡ୍ ବି ହଜବେଣ୍ଡଙ୍କ ଘରଟା କେଉଁଠି। ଦେଖନ୍ତୁ, କାର୍ଡ଼ ମୁଁ ଆପଣଙ୍କୁ ସେଦିନ ଦେଖେଇ ଦେଇଥିଲି। କାର୍ଡ଼ ମାନେ ଛପେଇବା ପାଇଁ ଅଲରେଡ଼ି ଦିଆ ସରିଛି, ସେଇଟା ଆସି ବି ସାରିଛି। ଯେମିତିକି ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରର ପରମ୍ପରା ହିସାବରେ ଲଗ୍ନ ହେଇସାରିଲା ପରେ ଯେତେବେଳେ ପୁଅ ଘରବାଲା ଯାଇସାରନ୍ତି, ସେତେବେଳେ ଗୁଆଯାଇ ମଙ୍ଗୁଳା ହୁଏ। ଆଉ ସେଇ ମଙ୍ଗୁଳା ହେଇସାରିଲା ପରେ, ଗୁଆଯାଇ ମଙ୍ଗୁଳା ହେଇସାରିଲା ପରେ କାର୍ଡ଼ ହଉ କିମ୍ବା ଗୁଆ ହଉ, ପ୍ରଥମେ ଠାକୁରାଣୀଙ୍କ ପାଖରେ ଦିଆ ହୁଏ, ଗାଁ ଦିଅ ଦେବତାଙ୍କ ପାଖରେ ଦିଆ ହୁଏ। ତାପରେ ନିଜ ଘରର ପୂଜା ସ୍ଥାନ ଯେଉଁଠି, ସେଠି ଦିଆଯାଏ ଠାକୁରଙ୍କୁ। ତାପରେ ମାମୁଁ ଘରକୁ ଦିଆଯାଏ। ତାପରେ ଯେଉଁ ଜିନିଷ ଯାହା ସହିତ ସେୟାର କରାଯାଏ ବା ପଠାଯାଏ। ସେମ୍ ଜିନିଷ ମୁଁ ଭିଡ଼ିଓ ବନାଉଛି ସତ, ହ୍ୱାଟ୍ସଆପ୍ରେ ଚ୍ୟାନେଲ୍, ସରି, ୟୁଟ୍ୟୁବ୍ରେ ଚ୍ୟାନେଲ୍ ଓପନ୍ କରିଛି ସତ, ହ୍ୱାଟ୍ସଆପ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ପକାଉଛି ସତ, କିନ୍ତୁ ମୁଁ ତ ମୋ ପରିବାରଙ୍କ କଥାରୁ ବାହାରି ଯିବିନି କି ମୋ ବାପା ମା ବା ମୋ ଗୁରୁ ଗୁରୁଜନମାନଙ୍କ କଥାରୁ ତ ବାହାରି ଯିବିନି। ସେମାନଙ୍କର ଷ୍ଟ୍ରିକ୍ଟଲି ଅର୍ଡ଼ର କି ଯେତିକି ଜିନିଷ ସେୟାର କରିବା କଥା ସେତିକି ହିଁ ସେୟାର କରିବ, ଯେବେ ସେୟାର କରିବା କଥା ସେବେ ହିଁ ସେୟାର କରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏତେ ଦିନ ୱେଟ୍ କରିଛନ୍ତି, ଆଉ କିଛିଟା ଦିନ ୱେଟ୍ କରନ୍ତୁ। ମୋର ଲଗ୍ନ ମୋ ବେଳକୁ ହିଁ ମୁଁ ଆପଣଙ୍କୁ ମୋର ପ୍ରତ୍ୟେକଟି ଜିନିଷ ସେୟାର କରିଦେବି। ମୋର ବାହାଘରର ଡେଟ୍, ମୋର କାର୍ଡ଼ କେମିତି ବନେଇଲି, ପ୍ରତ୍ୟେକଟି ଜିନିଷ ମୁଁ ଭିଡ଼ିଓରେ ସେୟାର କରିବି।
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ମୋତେ ଜଣେଇବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ ନିହାତି ଜଣେଇବେ ଆପଣ କମେଣ୍ଟରେ କି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆପଣମାନଙ୍କ ଅପେକ୍ଷାରେ ରହିଲି, ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି।